ବାସେଳୀ ପ୍ରଭୁଙ୍କ 62ତମ ବାର୍ଷିକ ଉତ୍ସବ 2 ଦିନ ଧରି ବାରଙ୍ଗ ରାମଦାସପୁର ହରିଜନ ସାହି ଗୌରଦେବୀ ମଣ୍ଡପରେ ଅନୁଷ୍ଠିତ ହୋଇଛି ବାସେଳୀ ପ୍ରଭୁଙ୍କ 62ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ବହୁ ଭକ୍ତ ଯୋଗଦେଇ ପ୍ରଭୁଙ୍କ କୃପା ଭିକ୍ଷା ଲାଭ କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ। ସମାପନ ଉତ୍ସବରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା ଏହି ଉତ୍ସବ। ହେଲେ ଏବେ ପୁଣି ଗାଁ ଲୋକଙ୍କ ସହଯୋଗରେ ଏହି ଉତ୍ସବ ପାଳିତ ହୋଇଛି। ପିଢ଼ି ପରେ ପିଢ଼ି ଚାଲି ଆସିଥିବା ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଗାଁ ଲୋକେ। ପ୍ରଭୁ ବାସେଳୀ ସମସ୍ତ ଦୁଃଖ ହରଣ କରନ୍ତି ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ଏହା ସହିତ ଆଜିର ସମାଜକୁ ଭଲ ବାର୍ତ୍ତା ଦେବା ସହ ବାଟବଣା ହେଉଥିବା ଯୁବପିଢ଼ିଙ୍କୁ ଆଧ୍ୟାତ୍ମିକ ଧର୍ମୀୟ ଭାବନାକୁ ଜାଗ୍ରତ କରି ସଚେତନ କରିବା ହେଉଛି ଏହାର ଲକ୍ଷ୍ୟ।
ଭାରତବର୍ଷର ଐତିହ୍ୟ ପରମ୍ପରା, ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମର ଏ ଗୋଟିଏ ପବିତ୍ର ମାଘ ପର୍ବ। ଏ ମାଘ ପର୍ବ ଆଜି ବୋଧେ ଭାରତର ଶେଷ ପର୍ବ ହେଇଯିବ, କାଲି ପୂର୍ଣ୍ଣମୀ ହେଇଯିବ। ଏ ପବିତ୍ର ଓଡ଼ିଶା ମାଟିର ବାରଙ୍ଗ ଅଞ୍ଚଳର ଯେଉଁ ରହିଛି ରାମଦାସପୁର ଗ୍ରାମ, ଏଠାରେ ଦୀର୍ଘ 38 ବର୍ଷ, 40 ବର୍ଷ ହେଇଯିବ, ହଁ, 62 ବର୍ଷ ହେଇଯିବ ଆଉ ଏ ଅନୁଷ୍ଠାନ ଚାଲିଛି। ମୁଁ 10 ବର୍ଷ ହେଲା ଆସୁଛି। ଏଠାରେ ବହୁତ ଆଧ୍ୟାତ୍ମିକ ଏ ଅଞ୍ଚଳରେ ଆସନ୍ତି। ଜଡ଼ ଜଗତରେ ଚେତନାର ବାର୍ତ୍ତା, ସବୁ ମହାପୁରୁଷମାନଙ୍କୁ ବଞ୍ଚେଇବାର ଗୋଟେ ପ୍ରୟାସ ଏବଂ ସାମାଜିକ କ୍ଷେତ୍ରରେ ଯୁବକ ସମାଜକୁ ବିଶେଷ ଆକୃଷ୍ଟ କରି କେମିତି ସତ୍ ବାଟରେ ନେବା ଆଉ ପିଲାମାନଙ୍କ ଭବିଷ୍ୟତ ଚିନ୍ତା କରିବା, ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା, ଏହା ହେଉଛି ମୁଖ୍ୟ ଆଲୋକପାତ। ଆଉ ଏଠାରେ ମଧ୍ୟ ବହୁତ ଜ୍ଞାନୀଗୁଣୀ ଅଞ୍ଚଳର ସମ୍ବର୍ଦ୍ଧିତ ହୁଅନ୍ତି। ମହାପୁରୁଷମାନଙ୍କ କଥାକୁ ନେଇକି ଗାୟକମାନେ ପରିବେଷଣ କଲାବେଳେ ବହୁତ ଗୁଡ଼ିଏ ଶିଖିବାକୁ ଆମକୁ ଏ ଗ୍ରାମବାସୀକି ମଧ୍ୟ ମିଳେ ଏବଂ ଏଥିରେ ଆମେ ବହୁତ ଆନନ୍ଦ ଉପଲବ୍ଧି କରୁ। ଏ ଅନୁଷ୍ଠାନ ପ୍ରତି ମୋର ବହୁତ ସଦୟ ରହିଛି। ତେଣୁ ମୁଁ ଅଜିତ ଭୋଇ, ପଦାସାହି ବାରଙ୍ଗରୁ ଏ ଅଞ୍ଚଳକୁ ଆସି ବହୁତ ସୁନାମ ପ୍ରଶଂସା ପାଉଛି ଏବଂ ସମ୍ବର୍ଦ୍ଧିତ ହେଉଛି। ଏଥିପାଇଁ ମୁଁ ସେ ଗ୍ରାମବାସୀମାନଙ୍କ ନିକଟରେ ଚିରଋଣୀ ଏବଂ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏଇଟା କାମନା।